ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ। ସଂଖ୍ୟା ରେଖା ସହ ତୁମେ ଆଗରୁ ପରିଚିତ। ପୂର୍ବ ଅଧ୍ୟାୟରେ ତୁମେ ସଂଖ୍ୟା ରେଖା ଉପରେ 0, 1, 2, 3 ଆଦି ସଂଖ୍ୟାକୁ ଦର୍ଶାଇଥିଲ। ସଂଖ୍ୟା ରେଖା ସମ୍ବନ୍ଧରେ ତୁମେ ଆଗରୁ ଯାହା ଜାଣିଛ। ସଂଖ୍ୟା ରେଖା ହେଉଛି ଏକ ସରଳ ରେଖା। ଏହିପରି ଭାବେ ଆମେ ସଂଖ୍ୟା ରେଖାକୁ ଦର୍ଶାନ୍ତି। ଏହା ହେଉଛି ଗୋଟେ ସରଳ ରେଖା। ଏହି ରେଖା ଉପରେ ସମାନ ଦୂରତାରେ ବିନ୍ଦୁମାନ ଚିହ୍ନିତ କରାଯାଇଥାଏ। ଏଇ ଯେଉଁ ବିନ୍ଦୁମାନ ଏଗୁଡ଼ାକ ସମାନ ଦୂରତାରେ ଚିହ୍ନିତ କରାଯାଇଥାଏ। ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁ ମଧ୍ୟବର୍ତ୍ତୀ ସରଳରେଖା ଅଂଶକୁ ଗୋଟିଏ ଏକକ ରୂପେ ନିଆଯାଇଥାଏ। ତାହେଲେ ଏଇ 1ରୁ 2 ପର୍ଯ୍ୟନ୍ତ ଏଇଟା ହେଉଛି ଗୋଟେ ଏକକ ଥାଏ, ହେଲା। ପୁଣି ଏଇଟା ଗୋଟେ ଏକକ ଥାଏ। ସଂଖ୍ୟା ରେଖା ଉପରେ ଚିହ୍ନିତ ବିନ୍ଦୁ ଗୁଡ଼ିକ ଗୋଟିଏ ସିଧା ରାସ୍ତା କଡ଼ରେ ଥିବା କିଲୋମିଟର ଖୁଣ୍ଟି ଭଳି। ପାଖାପାଖି ଥିବା ଦୁଇଟି କିଲୋମିଟର ଖୁଣ୍ଟି ମଧ୍ୟବର୍ତ୍ତୀ ରାସ୍ତାର ଦୈର୍ଘ୍ୟ ହେଉଛି 1 କିମି। ସେହିପରି ସଂଖ୍ୟା ରେଖା ଉପରେ ପାଖାପାଖି ଥିବା ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ହେଉଛି 1 ଏକକ। ତାହେଲେ ଏଇଟା ଗୋଟେ ଖୁଣ୍ଟି, ଏଇଟା ହେଉଛି ଗୋଟେ ଖୁଣ୍ଟି। ତାହେଲେ ୟା ଭିତରେ ଯେଉଁ ଦୂରତା ଏଇଟା ହେଉଛି 1 କିମି। ସେହିପରି ସଂଖ୍ୟା ରେଖା ଉପରେ ଥିବା ପାଖାପାଖି ଦୁଇଟି ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଟାକୁ ଆମେ କ'ଣ କହିବା? 1 ଏକକ। ନିମ୍ନ ସଂଖ୍ୟା ରେଖାକୁ ଅନୁଧ୍ୟାନ କର। ଏହି ସଂଖ୍ୟା ରେଖା ଉପରେ 1/2 ଭଗ୍ନ ସଂଖ୍ୟାକୁ ଦର୍ଶାଇବା, 1/2 ଭଗ୍ନ ସଂଖ୍ୟାକୁ ଦର୍ଶାଇବା ଲକ୍ଷ୍ୟରେ ସଂଖ୍ୟା ରେଖା ଉପରିସ୍ଥ ଏକକ ଦୂରତାକୁ ଅର୍ଥାତ୍ ପାଖାପାଖି ଚିହ୍ନିତ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତାକୁ 2 ସେମି ବା 4 ସେମି ଭଳି 2 ଦ୍ୱାରା ବିଭାଜ୍ୟ ହେଉଥିବା ମାପ ନେବ। ଦେଖ, ଏଇଟା ହେଉଛି ଗୋଟେ ସଂଖ୍ୟା ରେଖା। ଦେଖ ତଳେ ଦେଖ, ଏଠି 1 2 3 4 ଲେଖାଯାଇଛି। 0 1 2 3 4, 0 ଆଉ 1 ମଧ୍ୟରେ ଦେଖ ଏଠି ଏ ଲେଖା ହେଇଛି 1/2। ତାହେଲେ ଏଇଟା କ'ଣ? ଏଇ ଦୁଇ ଜଣଙ୍କ ମଧ୍ୟରେ ଏ ହେଉଛି ତାର ଅଧା। ତାହେଲେ ଏଇଟା ହେଉଛି ପୁରା ଗୋଟେ ଏକ, ମଝିରେ ଯଦି ଭାଙ୍ଗିଦେଲେ ତାର ଇଏ ହେଉଛି ଅଧା, ଇଏ ଅଧେ ଆଉ ଇଏ ଅଧେ। ଏଇଟା ହେଉଛି ଯଦି 1 ଏକକ ହେଉଛି, ଏଇଟା ପୁରା 1 ଏକକ ଏତିକି। ଯଦି ଏକୁ ଆମେ ଅଧା କରିଦେଲେ ତାର ଏତିକି କେତେ ହେବ? 1/2 ଅଂଶ। ଏଇଟା ହେଉଛି ତାର 1/2 ଅଂଶ, ଏଇଟା ହେଉଛି ତାର 1/2 ଅଂଶ। ଉପରିସ୍ଥ ସଂଖ୍ୟା ରେଖାର ଏମ ବିନ୍ଦୁ ସଂଖ୍ୟା ରେଖାର AB ଅଂଶକୁ ଦୁଇ ସମାନ ଭାଗରେ ପରିଣତ କରୁଛି। ଏଣୁ AM ସମାନ 1/2 ଏକକ। ସେଥିଯୋଗୁଁ ଏମ ବିନ୍ଦୁ 1/2ର ସୂଚକ ବିନ୍ଦୁ ଅଟେ। ଏହି ସଂଖ୍ୟା ରେଖାକୁ ଦେଖ, ଏ ଆଉ ବି। ତାହେଲେ ଏ ବି ଏଟା ହେଉଛି 1 ଏକକ। ଏଇ ଏ ବି କୁ ଏଠି ସମାନ ଦୁଇ ଭାଗରେ ଭାଗ କରାଯାଇଛି। ତାର ମଝିରେ କିଏ ଅଛି? ଏମ୍। ତାହେଲେ ଏ ଆଉ ଏମ୍ ଏତିକି, ଏ ଆଉ ଏମ୍ ଏକୁ ଆମେ କ'ଣ କହିବା? 1/2 ଏକକ। କାରଣ ଏଇଟା ହେଉଛି ଅଧେ, ଏକ ଏକକର ଇଏ ହେଉଛି ଅଧେ। ସେ ଅଧକର ନାଁ କ'ଣ? ଏ ଏମ୍। ଏକୁ ଆମେ 1/2 ବୋଲି କହିବା। ସଂଖ୍ୟା ରେଖାରେ ଅନ୍ୟ ଭଗ୍ନ ସଂଖ୍ୟା 1/3କୁ ସଂଖ୍ୟା ରେଖାରେ ସୂଚାଇବା ଲାଗି ସଂଖ୍ୟା ରେଖା ଉପରିସ୍ଥ ଏକକ ଦୈର୍ଘ୍ୟକୁ 3 ସେମି ନେବା ଓ 0 1 ସୂଚକ ବିନ୍ଦୁ ମଧ୍ୟବର୍ତ୍ତୀ ଏକକ ଅଂଶକୁ 3 ସମାନ ଭାଗ କରିବା। ଯେଉଁ ଦୁଇଟି ବିଭାଜକ ବିନ୍ଦୁ ମିଳିବ ସେଥିରୁ ପ୍ରଥମଟି ସୂଚାଇବ 1/3 ଏବଂ ଦ୍ୱିତୀୟଟି ସୂଚାଇବ 2/3। ତାହେଲେ ଏହି ସଂଖ୍ୟା ରେଖାରେ କ'ଣ କହିଲା ଆମେ ଦେଖିବା। ଏଇ ଗୋଟେ ସଂଖ୍ୟା ରେଖା ନେଲା, ତାର ଏକକ ଦୈର୍ଘ୍ୟକୁ 0 ଆଉ 1 ନେବା ପାଇଁ ସେ କହିଲା। 0 ଓ 1 ସୂଚକ ବିନ୍ଦୁ ମଧ୍ୟବର୍ତ୍ତୀ ଏକକ ଅଂଶକୁ, ତାହେଲେ ଏଇଟା ହେଉଛି ଏକକ ଅଂଶ, ଏଇଟା ହେଉଛି 0 1 ହେଉଛି 0 ଆଉ 1, ଯଦି କ'ଣ ହେଲା? 1 ଏକକ। 0 ଓ 1 ସୂଚକ ବିନ୍ଦୁ ମଧ୍ୟବର୍ତ୍ତୀ ଏକକ ଅଂଶକୁ, ତାର ଏଇଟା ତାର ଏକକ ଅଂଶ, ଏଇଟା ତାର ଏକକ ଅଂଶକୁ 3 ସମାନ ଭାଗ କରିବା। ଏକୁ ଆମେ 3 ସମାନ ଭାଗ କରିବା, ହେଇଗଲା। ଏଇଠୁ ଦେଇ ଗୋଟେ ସମାନ ଭାଗ, ଏଇଠୁ ଦେଇ ଦୁଇଟା ସମାନ ଭାଗ, ଏଇଠୁ ଦେଇ 3 ସମାନ ଭାଗ ହେଇଗଲା। ଯେଉଁ ଦୁଇଟି ବିଭାଜକ ବିନ୍ଦୁ ମିଳିବ ସେଥିରୁ ପ୍ରଥମଟି ସୂଚାଇବ 1/3। ତାହେଲେ ଏଇଟା ହେଉଛି ଆମେ ପାଇଲେ କ'ଣ? ପ୍ରଥମ, ଏକୁ ଆମେ କ'ଣ ଦେବା? 1/3। ଦ୍ୱିତୀୟଟା କ'ଣ ଦେବ?
2/3। ଏବେ ଜାଣିପାରିଲ, ଏଇଟା ହେଉଛି ଗୋଟେ ଏକ ଏକକ। ଏହି ଏକ ଏକକକୁ ଆମେ ତିନି ସମାନ ଭାଗ କରିଲେ, ତାର ପ୍ରଥମ ଭାଗକୁ ଆମେ ଦେଲେ 1/3, ଦ୍ୱିତୀୟ ଭାଗକୁ ଆମେ ଦେଲେ 2/3। ତାପରେ ଉପରିସ୍ଥ ସଂଖ୍ୟା ରେଖାରେ 0, 1, 2, 3, 4, 5 ସଂଖ୍ୟାମାନଙ୍କୁ ଚିହ୍ନିତ କରାଯାଇଛି ଏବଂ ସେଗୁଡ଼ିକୁ ଯଥାକ୍ରମେ ଓ, ଏ, ବି, ସି, ଡି, ଇ ନାମରେ ନାମିତ କରାଯାଇଛି। ଏଇଠି ଗୋଟେ ସଂଖ୍ୟା ରେଖା କଟାଯାଇଛି, ତାକୁ 1, 2, 3, 4, 5 ନାମରେ ନାମିତ କରାଯାଇଛି। ତାପରେ ତାକୁ ଓ, ଏ, ବି, ସି, ଡି, ଇ ନାମରେ ମଧ୍ୟ ନାମିତ କରାଯାଇଛି। ଏ ଠାରୁ ବି ପର୍ଯ୍ୟନ୍ତ ଅଂଶକୁ ଦୁଇ ସମାନ ଭାଗ କରାଯାଇଛି। ଦେଖ, ଏଇଟା ରହିଲା ଓ ଆଉ ଏ, ତାପରେ ଏଇଟା ହେଉଛି ଏ ଆଉ ବି। ଏ ଓ ବି ପର୍ଯ୍ୟନ୍ତ ଯେତିକି ଅଂଶ, ସେହି ଅଂଶକୁ ଏଠି ଦୁଇ ସମାନ ଭାଗ କରାଯାଇଛି। ଦେଖ, ଏଇଟା ଗୋଟେ ଭାଗ ଆଉ ଏଇଟା ଗୋଟେ ଭାଗ। ଏଇ ମଧ୍ୟବର୍ତ୍ତୀ ବିନ୍ଦୁର ନାମ କ'ଣ ଦିଆଯାଇଛି? ପି। ତାହେଲେ ବିଭାଜକ ବିନ୍ଦୁକୁ ପି ନାମରେ ଦିଆଯାଇଛି। ତାହେଲେ ପି ବିନ୍ଦୁ ଏ ଓ ବି କୁ ବିଭାଜନ କରିଛି, ତାର ନାମ କ'ଣ? ପି। ବି ଠାରୁ ସି ପର୍ଯ୍ୟନ୍ତ ଅଂଶକୁ ତିନି ସମାନ ଭାଗ କରାଯାଇ ବିଭାଜକ ବିନ୍ଦୁ ଦୁଇଟିକୁ କ୍ୟୁ ଓ ଆର୍ ନାମରେ ନାମିତ କରାଯାଇଛି। ତାହେଲେ ବି ଆଉ ସି, ବି ଏଇଟା ଆଉ ଏଇଟା ହେଉଛି ସି। ବି ଓ ସି କୁ ତିନି ସମାନ ଭାଗ କରାଯାଇଛି। ତାର ପ୍ରଥମ ସମାନ ଭାଗ କ'ଣ? ବି ଓ କ୍ୟୁ କୁ ଗୋଟେ ସମାନ ଭାଗ, ପୁଣି କ୍ୟୁ ଓ ଆର୍ କୁ ଗୋଟେ ସମାନ ଭାଗ, ପୁଣି ଆର୍ ଓ ସି କୁ ଗୋଟେ ସମାନ ଭାଗ, ତିନି ସମାନ ଭାଗ କରାଯାଇଛି। ତାହେଲେ ଏଇ ବି ଓ ସି କୁ ବିଭାଜନ କରୁଥିବା ବିନ୍ଦୁମାନଙ୍କର ନାମ କ'ଣ? କ୍ୟୁ ଓ ଆର୍, ଦୁଇଟି ବିନ୍ଦୁ। ତାପରେ ସି ଠାରୁ ଡି ପର୍ଯ୍ୟନ୍ତ ଅଂଶକୁ ଚାରି ସମାନ ଭାଗ କରାଯାଇ ବିଭାଜକ ବିନ୍ଦୁ ତିନୋଟି ମଧ୍ୟରୁ ତୃତୀୟ ବିନ୍ଦୁକୁ ଏସ୍ ନାମ ଦିଆଯାଇଛି। ସି ଓ ଡି, ସି ଓ ଡି ମଧ୍ୟରେ ଯେତିକି ଅଂଶ ଅଛି, ତାହେଲେ ପ୍ରଥମ ସମାନ ଭାଗର ନାମ କିଛି ଦିଆଯାଇ ନାହିଁ, ଦ୍ୱିତୀୟ ସମାନ ଭାଗର ନାମ କିଛି ଦିଆଯାଇ ନାହିଁ, ତୃତୀୟ ସମାନ ଭାଗର ନାମ ଦିଆଯାଇଛି ଏସ୍। ଡି ଠାରୁ ଇ ପର୍ଯ୍ୟନ୍ତ ଅଂଶକୁ ପାଞ୍ଚ ସମାନ ଭାଗ କରାଯାଇ ବିଭାଜକ ବିନ୍ଦୁ ଚାରୋଟି ମଧ୍ୟରୁ ଚତୁର୍ଥ ବିନ୍ଦୁକୁ ଟି ନାମରେ ପରିଣତ କରାଯାଇଛି। ତାହେଲେ ଡି ଓ ଇ ମଧ୍ୟରେ ଥିବା ଅଂଶକୁ ଏଠି ପାଞ୍ଚ ସମାନ ଭାଗରେ ଭାଗ କରାଯାଇଛି। ତା ପ୍ରଥମ ଭାଗର ନାମ କିଛି ଦିଆଯାଇ ନାହିଁ, ଦ୍ୱିତୀୟ ଭାଗର ନାମ କିଛି ଦିଆଯାଇ ନାହିଁ, ତୃତୀୟ ଭାଗର ନାମ କିଛି ଦିଆଯାଇ ନାହିଁ, ଚତୁର୍ଥ ଭାଗର ନାମ ଦିଆଯାଇଛି ଏଠି ଟି। ତାହେଲେ ଏହାକୁ ଦେଖ, ପାଞ୍ଚ ସମାନ ଭାଗ କରିଛନ୍ତି। ଦେଖ, ଏହାକୁ ଆମେ ଭଗ୍ନା ସଂଖ୍ୟାରେ କେମିତି ପରିଣତ କରିବା। ଏଟା ହେଉଛି ଓ ଆଉ ଏ, ଏଇଟା କ'ଣ? ଏକ ଏକକ। ଏଟାକୁ ଆମେ କ'ଣ କହିବା? ଏକ ଏକକ। ଏକ ହେଲା। ତାପରେ ଦେଇଛି ଏ ଆଉ ବି, ଏଟା ମଧ୍ୟ ଗୋଟେ ଏକ ଏକକ, ଏଟା ମଧ୍ୟ ଗୋଟେ ଏକ ଏକକ, ଏଇଟା ମଧ୍ୟ ଗୋଟେ ଏକ ଏକକ, ଏଇଟା ଗୋଟେ ଏକକ। ତାହେଲେ ଏଠି କେତେ ଏକକ ଅଛି? 1, 2, 3, 4, 5 ଏକକ ଅଛି। ତାହେଲେ ଏଠି ପ୍ରଥମ ଏକକକୁ ଓ ଏ ଏକକକୁ କିଛି ବିଭାଜନ କରାଯାଇ ନାହିଁ। ଦେଖ, ଏ ବି ଏକକକୁ ବିଭାଜନ କରାଯାଇଛି। କିଏ ବିଭାଜନ କରିଛି? ପି ବିନ୍ଦୁ ବିଭାଜନ କରିଛି। ତାହେଲେ ଏଇଠୁ ଏତିକି ଆମେ କ'ଣ କହିବା? ଏ ଆଉ ପି ପର୍ଯ୍ୟନ୍ତ ଆମେ ଏହାକୁ କ'ଣ କହିବା? 1.1/2। ଏ ଆଉ ପି କୁ ଆମେ କ'ଣ କହିବା? 1.1/2। କ'ଣ ପାଇଁ ଏଠି ଏକ ପୂର୍ଣ୍ଣାଙ୍କ କୁହାଯିବ? ଯେହେତୁ ତା ପୂର୍ବରୁ ଆମେ ଗୋଟେ ଏକକ ଛାଡ଼ି ଦେଇକି ଯାଇଛନ୍ତି। ଓ ଏ ହେଉଛି ଗୋଟେ ଏକକ, ତାହେଲେ ଏଠି ଗୋଟେ ଏକକ ଏଠି ରହିଗଲା, ତାହେଲେ ଏଠି ପୂର୍ଣ୍ଣାଙ୍କ ରହିଗଲା ଏକ ଏକକ। ଆଉ ଯେଉଁ ଏ ଆଉ ପି, ଏଇଟା ହେଉଛି ଅଧେ। କାହାର ଅଧେ? ଏ ଆଉ ବି ଏକକର ଏ ପି ହେଉଛି ଅଧେ, ଯେ 1/2। ଏଠି ଦୁଇ ସମାନ ଭାଗ କରାଯାଇଛି, ତେଣୁ ଏଇଟା 1/2, 1.1/2। ସେହିପରି ଆମେ ପି ଆଉ ବି କୁ କ'ଣ କହିବା? ପି ଆଉ ବି କୁ କ'ଣ କହିବା? 1.2/2। ସେହିପରି ଆମେ ବି ଆଉ କ୍ୟୁ କୁ କ'ଣ କହିବା? ବି ଆଉ କ୍ୟୁ ଦେଖ କୋଉଠି ଅଛି? ତୃତୀୟ ଏକକରେ ଯାଇକି ଅଛି। ପ୍ରଥମ ଏଟା, ଦ୍ୱିତୀୟ ଏଟା, ତୃତୀୟ ଏକକରେ ଅଛି। ତୃତୀୟ ଏକକକୁ କେତେ ସମାନ ଭାଗରେ ବିଭାଜନ କରାଯାଇଛି? 1, 2, 3 ସମାନ ଭାଗରେ ବିଭାଜନ କରାଯାଇଛି। ତ ଯଦି ଆମେ ବି ଆଉ କ୍ୟୁ କୁ ଦେଖିବା, ତାହେଲେ ଏଠି କ'ଣ ହବ? ବି ଆଉ କ୍ୟୁ, ଏଟା ଏକ ଏକକ, ଏଟା ଦୁଇ ଏକକ, ତାହେଲେ ଦୁଇ ପୂର୍ଣ୍ଣାଙ୍କ। ତାହେଲେ ଏଟା ତିନି ଭାଗ କରାଯାଇଛି, ତିନି ଭାଗରୁ ଇଏ ହେଉଛି ଗୋଟେ ଭାଗ, 2.1/3। ଏହିପରି ଭାବରେ ଆମେ ସଂଖ୍ୟା ରେଖାକୁ ଭଗ୍ନ ସଂଖ୍ୟାରେ ପରିଣତ କରନ୍ତି। ବର୍ତ୍ତମାନ ଲକ୍ଷ୍ୟ କର, ଓ ଠାରୁ ପି ପର୍ଯ୍ୟନ୍ତ ଅଂଶର ମାପ ଓ ଏ ଯୁକ୍ତ ଏ ପି। ଓ ଏ ହେଉଛି ଏକ ଏକକ ଥିଲା, ଯୁକ୍ତ ଏ ପି ଏକ ଏକକର 1/2 ଅଂଶ, ତାହେଲେ ଏକ ଏକକର ସେ ଥିଲା ଅଧେ, ତେଣୁ ଏଇଟା 1/2। ତେଣୁ ରହିଲା କ'ଣ? 1.1/2। ଏଣୁ ପି ଦ୍ୱାରା ସୂଚିତ ସଂଖ୍ୟା କ'ଣ ହେଲା? 1.1/2। ଓ ଠାରୁ କ୍ୟୁ ପର୍ଯ୍ୟନ୍ତ ଅଂଶର ମାପ ହେଲେ ଓ ବି ବି କ୍ୟୁ, ହେଲେ ଓ ବି ଦେଖ କେତେ ଏକକ? 2 ଏକକ। କାହିଁକି? ଓ ଠାରୁ ଏ ଗୋଟେ ଏକକ, ପୁଣି ଏ ଠାରୁ ବି ଗୋଟେ ଏକକ, ତେଣୁ କେତେ ଏକକ ହେଲା? 2 ଏକକ ହେଇଗଲା। ଓ ବି ହେଲା 2 ଏକକ, ଓ ଠାରୁ ଏ ଗୋଟେ ଏକକ, ପୁଣି ଏ ଠାରୁ ବି ଆଉ ଗୋଟେ ଏକକ, ତାହେଲେ ଏଇଟା ହେଲା 2 ଏକକ। ଓ ବି ହେଲା 2 ଏକକ। ପୁଣି ବି ରୁ କ୍ୟୁ ପର୍ଯ୍ୟନ୍ତ, ବି ରୁ ସି ଗୋଟେ ଏକକ, ପୁଣି ଏଠି ବି ଆଉ ସି କୁ ମଝିରେ ଏଠି ଭାଗ କରାଯାଇଛି। କେତେ ଭାଗ କରାଯାଇଛି? 3 ଭାଗ ଏଠି ସେ କରାଯାଇଛି। ଏଇଟା ହେଉଛି କ୍ୟୁ, 3 ଭାଗ କରାଯାଇଛି। 3 ଭାଗରୁ ତାହେଲେ କ୍ୟୁର ନାମ ଆମେ କ'ଣ ଦେବା? ଏଇଟା ଠିକ 1, ଏଠି 2, ଏଠି 3, 3 ଭାଗ କରାଯାଇଛି। ଏଇଟା କ୍ୟୁଟା ହେଉଛି ପ୍ରଥମେ 1/3, ତାହେଲେ 2.1/3, ତାହେଲେ 2 ପ୍ଲସ୍ 1/3 2.1/3। ଏଣୁ କ୍ୟୁ ଦ୍ୱାରା ସୂଚିତ ସଂଖ୍ୟା ହେଉଛି 2.1/3। ତାହେଲେ ଏଇଠି ଆମେ ଗୋଟେ ସଂଖ୍ୟା ରେଖା ନେବା, ଏ ବି, ଏଇଟା ହେଉଛି ସି। ଦୁଇଟି ଏକକ ହେଲା, ଗୋଟେ ହେଲା ଏ ବି ଏକକ ଆଉ ଗୋଟେ ବି ସି ଏକକ। ସେ କ'ଣ କହିଛି? 3/4। ଏଠି କୌଣସି ପୂର୍ଣ୍ଣାଙ୍କ ଦେଇନାହିଁ, ତାହେଲେ ପ୍ରଥମ ଏକକରେ ଏଠି କାମଟାକୁ କରିବା। 3/4, 4 ମାନେ କ'ଣ ଏଠି ଲେଖା ହେଇଛି? 4 ଅଛି ମାନେ ଏଠି 4 ଭାଗ ହୋଇଛି। ଏଟାକୁ 1 ଭାଗ, 2 ଭାଗ, 3 ଭାଗ, 4 ଭାଗ ହେଲା। 4 ଭାଗରୁ କହିଛି 3, 3/4। ୟାକୁ ଆମେ ଏହାର ନାମ ଦେବା। ଏଟା ହେଉଛି ପି, ଏଟା ହେଉଛି କ୍ୟୁ, ଏଟା ହେଉଛି ଆର୍। ହେଲା 3/4। ଏ ରୁ ପି ହେଲା 1, ପୁଣି ପି ରୁ କ୍ୟୁ ହେଲା 2, କ୍ୟୁ ରୁ ଆର୍ ହେଲା 3। ତାହେଲେ 3 ବାଇ କେତେ ଭାଗ କରାଯାଇଛି? 4 ଭାଗ କରାଯାଇଛି, 3/4। ତାହେଲେ ଆମେ କ'ଣ ନାମ ଦେବା? ଆର୍ ହେଉଛି ଆର୍, ଏଇଟା ହେଉଛି 3/4। ଓ ଠାରୁ ଆର୍ ପର୍ଯ୍ୟନ୍ତ ଅଂଶର ମାପ ଓ ବି ଯୁକ୍ତ ବି ଆର୍। ତାହେଲେ ଓ ବି ଯେ କେତେ ଏକକ? 2 ଏକକ ଯୁକ୍ତ ବି ଆର୍। ଓ ରୁ ଏ ହେଲା ଗୋଟେ ଏକକ, ପୁଣି ଏ ରୁ ବି ହେଲା 2 ଏକକ, ପୁଣି ବି ରୁ ସି ହେଲା 3 ଏକକ। ଦେଇଛି ଓ ବି, ଏଟା ହେଉଛି 1 2, ତାହେଲେ ଏଠି 2 ଏକକ ଏଠି ପାଇଗଲ। ତାପରେ ବି ଆର୍ ଏଠି କେତେ ହେଇଛି? ବି ଆଉ ସି କୁ ଏଠି କେତେ ଭାଗ କରାଯାଇଥିଲା? 3 ଭାଗ କରାଯାଇଥିଲା। ଦେଖ ବି ଆଉ ସି କୁ ଏଠି କେତେ ଭାଗ କରାଯାଇଛି? 3 ଭାଗ କରାଯାଇଛି। 3 ଭାଗରୁ ପ୍ରଥମ ନାମ ଦିଆଯାଇଛି କ୍ୟୁ, ତାପରେ ନାମ ଦିଆଯାଇଛି ଆର୍। ସେ କହୁଛି ବି ଆର୍, ବି ଆର୍ ଯେ ଏଇଠି କେତେ ହୋଇଛି? ଏଇଟା ଏତିକି 1, ଏଇଟା ଏତିକି 2। ଏଠି କେତେ ଭାଗ କରାଯାଇଛି? 3 ଭାଗ କରାଯାଇଛି। ତେଣୁ ଏଟା 2.2/3। ଜାଣିଲ, ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ଆର୍। ଏଇଟା ଏତିକି ହେଲା 1, ଏଇଟା ଏତିକି ହେଲା 2। ତେଣୁ ଏଇଟା 2 ଏକକ ଯାଇଛି, ଏଇଟା ହେଉଛି 2, 2/3। ତେଣୁ 2.2/3 ହେଲା। ତେଣୁ ଆର୍ ଦ୍ୱାରା ସୂଚିତ ସଂଖ୍ୟା ଆମେ ପାଇଗଲେ 2.2/3। ଏସ୍ ଦ୍ୱାରା ସୂଚିତ ବିନ୍ଦୁ ଓ ଟି ଦ୍ୱାରା ସୂଚିତ ବିନ୍ଦୁ କେଉଁ କେଉଁ ସଂଖ୍ୟା ସୂଚକକୁ ସୂଚାଉଛି? ଦେଖ, ଏଇଟା ହେଉଛି ଏସ୍ ଆଉ ଏଇଟା ହେଉଛି ଟି। ତାହେଲେ ଏମାନଙ୍କର ଭଗ୍ନ ସଂଖ୍ୟା ଆମେ ଲେଖିବା। ଦେଖ, ଏସ୍ ପୂର୍ବରୁ କେତୋଟି ଏକକ ଅଛି? ଓ ଏ, ଓ ବି, ଓ ସି। ତାହେଲେ ଏକୁ ଆମେ ଲେଖିପାରିବା ଓ ସି ଯୁକ୍ତ, ତାହେଲେ ସି ପାଖରୁ ଏସ୍ ଡେଇଁ ଦେଇଛି, ଏସ୍ ର ନାମ ସୂଚିତ କରିଛି, ଏସ୍ ର ଆମେ ଭଗ୍ନାଂଶ ଲେଖିବା। ତାହେଲେ ସି ରୁ ଏସ୍ ପର୍ଯ୍ୟନ୍ତ କେତେ ଭାଗ ହେଉଛି? 1, 2, 3 ଭାଗ ହେଉଛି। ସି ଆଉ ଡି ଏକକ ଏଠି କେତେ ଭାଗ କରାଯାଇଛି? 1, 2, 3, 4 ଭାଗ କରାଯାଇଛି, 3/4। ତାହେଲେ ଏଠି ଓ ସି ଯେ କେତେ? ଓ ସି ହେଉଛି 3, 3 ଏକକ। ତା ପାଇଲେ ଆମେ କ'ଣ? 3/4, 3.3/4। ତାପରେ ଟି ସେଇଭଳି ଏଠି କେତେ ଏକକ ଅଛି? ଓ ରୁ ଡି ପର୍ଯ୍ୟନ୍ତ ଇଏ କେତେ ଏକକ ହେଉଛି? 4 ଏକକ, 4 ଏକକ ପାଇଲ। ଯୁକ୍ତ ଡି ଆଉ ଇ କୁ କେତେ ସମାନ ଭାଗ କରାଯାଇଛି? 1, 2, 3, 4, 5 ସମାନ ଭାଗ କରାଯାଇଛି। ତାହେଲେ 5 ସମାନ ଭାଗ ଯଦି କରାଯାଇଛି, ଟିଟା କେତେ ସମାନ ଭାଗରେ ଅଛି? ସେ 4 ସମାନ ଭାଗରେ ଅଛି। ଦେଖ, ଡି ରୁ ଏଇଟା ଗୋଟେ ସମାନ ଭାଗ, 2 ସମାନ ଭାଗ, 3 ସମାନ ଭାଗ, ଟିଟା ହେଉଛି 4 ସମାନ ଭାଗ। ତେଣୁ 4/5 ଭାଗ କରାଯାଇଛି, ତେଣୁ 5, 4 ପୂର୍ଣ୍ଣାଙ୍କ ସମାନ 4.4/5। ଆମେ ବର୍ତ୍ତମାନ ମିଶ୍ର ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ସ୍ଥାପନ କରିବା ପ୍ରଣାଳୀ ତୁମେ ଜାଣିଗଲ କିପରି ହୁଏ। ଧର ଏଇଟା ଆମେ 2 ଆଉ 3 ଗୋଟେ ସଂଖ୍ୟା ରେଖା କାଟିବା। 2.2/3କୁ ସଂଖ୍ୟା ରେଖାରେ ପରିଣତ କର। ତେଣୁ କରିବା ଏଇଠି ଗୋଟେ ସଂଖ୍ୟା ରେଖା କଲେ, ଦେଲେ ଏ ଦେଇଛି 2 ପୂର୍ଣ୍ଣାଙ୍କ, ତେଣୁ ଦୁଇଟା ଏକକ ରହିଛି ବି, ଏଇଟା ହେଉଛି ସି। 2 ପୂର୍ଣ୍ଣାଙ୍କରେ ମାନେ ଦୁଇଟି ଏକକରେ କେତେ ସମାନ ଭାଗ କରାଯାଇଛି ସେଇଟା ସେଇଠି ଦେଇନାହିଁ, ତେଣୁ ଆମେ ୟାକୁ ଛାଡ଼ିଦେଲେ। ତାହେଲେ ଏଠି 2/3 ଯେ ସେ ହେଉଛି ତୃତୀୟ ଏକକର କାମ ହୋଇଛି। ତୃତୀୟ ଏକକକୁ କେତେ ଭାଗ କରାଯାଇଛି ଦେଖ, 3 ଭାଗ କରାଯାଇଛି। 3 ଭାଗ କରାଯାଇଛି। 3 ଭାଗରୁ ସେ କେତେ ଭାଗର ନାମ ଦେଇଛି ଏଠି ଉପରେ? 2 ଭାଗ। ହେଲେ ଏଠୁ ଏତିକି ଗୋଟେ ଭାଗ, ଏଠୁ ଏତିକି 2 ଭାଗ। ହେଲେ ଆମେ ୟାର ନାମ ଦେଇଛନ୍ତି ପି, ୟାର ନାମ ଦେଲେ କ୍ୟୁ। ଏବେ ଜାଣିଗଲ। ଏବେ ଏଇଟା ହେଉଛି 2.2/3। ଅଭ୍ୟାସ କାର୍ଯ୍ୟ 5.3। 1 ନମ୍ବର ଦେଖ, ଏଇଟା ଗୋଟେ ସଂଖ୍ୟା ରେଖା ଦେଇଛି। ଉପରିସ୍ଥ ସଂଖ୍ୟା ରେଖାର 0 ଓ 1କୁ ସୂଚାଉଥିବା ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ସମାନ 10 ଭାଗରେ ଏବଂ 1 ଓ 2କୁ ସୂଚାଉଥିବା ବିନ୍ଦୁ ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ 4 ଗୋଟି ସମାନ ଭାଗରେ ପରିଣତ କରାଯାଇଛି। ବିଭାଜନ ବିନ୍ଦୁଗୁଡ଼ିକୁ ଏ, ବି, ସି ଆଦି ନାମ ଦିଆଯାଇଛି। କେଉଁ ବିନ୍ଦୁ ଦ୍ୱାରା କେଉଁ ସଂଖ୍ୟା ଦ୍ୱାରା ସୂଚିତ ତାହା ନିମ୍ନରେ ଲେଖ। କ, ଏ ଦ୍ୱାରା ସୂଚିତ ସଂଖ୍ୟା। ତାହେଲେ ଏ ଏଇଟା କୋଉଠି ଲେଖାଯାଇଛି? ଏକ ଏକକ ମଧ୍ୟରେ ଏକ ଭାଗ କରାଯାଇଛି। ଏଠି କେତେ ଭାଗ କରାଯାଇଛି ଏଠି ଦେଖ, 1 2 3 4 5 6 7 8 9 10। ତାହେଲେ ଏଟାକୁ ସେ 10 ଭାଗ କରାଯାଇଛି। ଏର ନାମ ଦେଇଛି, ଏଇଟା ହେଉଛି 1। ତାହେଲେ ଏଇଟା ହେଉଛି ଏକ ଏକକ, ହେଉଛି 1/10। ତାହେଲେ ଏର ନାମ କ'ଣ? 1/10। ଖ, ସି ଦ୍ୱାରା ସୂଚିତ ସଂଖ୍ୟା। ସି ଦେଖ କୋଉଠି ଅଛି? 1 2 3, 3/10। ତାପରେ ଗ, ଇ ଦ୍ୱାରା ସୂଚିତ ସଂଖ୍ୟା। ଇ କୋଉଠି ଅଛି ଦେଖ, 1 2 3 4 5, ଇଟା ଅଛି 5, 5/10। ଘ, ଜି ଦ୍ୱାରା ସୂଚିତ ସଂଖ୍ୟା। ଜି ଦେଖ କୋଉଠି ଅଛି? 1 2 3 4 5 6 7, ଜି ଅଛି 7, 7/10। ଓ, I ଦ୍ୱାରା ସୂଚିତ ସଂଖ୍ୟା। ଆଇ ଦେଖ କୋଉଠି ଅଛି? 1 2 3 4 5 6 7 8 9, ଆଇ ଅଛି 9, ତ 9/10। ଚ, କେ ଦ୍ୱାରା ସୂଚିତ ସଂଖ୍ୟା। କେ ଦେଖ କୋଉଠି ଅଛି? ଦ୍ୱିତୀୟ ଏକକରେ ଅଛି। ପ୍ରଥମ ଏକକ ହେଉଛି ଏକ ପୂର୍ଣ୍ଣାଙ୍କ, ଏକ ପୂର୍ଣ୍ଣାଙ୍କ ରହିଲା କେ 1 2। ତାହେଲେ କେଟା କୋଉଠି ଅଛି? ଏଟା ହେଉଛି 1, ଏଇଟା ହେଉଛି 2। ଏଠି କେତେ ଭାଗ କରାଯାଇଛି? 4 ଭାଗ କରାଯାଇଛି। ତାହେଲେ କେଟା ଅଛି 2ରେ, 2/4, 1.2/4। ବି ଦ୍ୱାରା ସୂଚିତ ସଂଖ୍ୟା। ବି କୋଉଠି ଅଛି? 2/10। ଡି ଦ୍ୱାରା ସୂଚିତ ସଂଖ୍ୟା। ଡି କୋଉଠି ଅଛି ଦେଖ, 4, 4/10। ଏଫ ଦ୍ୱାରା ସୂଚିତ ସଂଖ୍ୟା। ଏଫ ଦେଖ କୋଉଠି ଅଛି? ଦେଖ 6/10। ଏଚ୍ ଦେଖ କୋଉଠି ଅଛି? ଏଚ୍ ଏଟା କ'ଣ ହବ? 8/10। ଜେ ଦ୍ୱାରା ସୂଚିତ ସଂଖ୍ୟା। ଜେ କୋଉଠି ଅଛି? ଦ୍ୱିତୀୟ ଏକକରେ ପ୍ରଥମେ ଅଛି। ଏଟା ହେଉଛି ଏକ ଏକକ, ଏକ ପୂର୍ଣ୍ଣାଙ୍କ। ଜେ ଅଛି ପ୍ରଥମେ 1 ବାଇ, ଏଠି କେତେ ଭାଗ କରାଯାଇଛି? 1 2 3 4, 1/4, 1.1/4। ଏଲ୍ ଦ୍ୱାରା ସୂଚିତ ସଂଖ୍ୟା। ଏଲ୍ ଦେଖ କୋଉଠି ଅଛି? ତାପରେ 1.3/4 ହେଲା। 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଦେଖ କ, ଖ, ଗ, ଘ, ଉ, ସେ କେତେ ଏକକ ପର୍ଯ୍ୟନ୍ତ ଦେଇଛି ଆମେ ଦେଖିବା। 1 2 3 4 ଏକକ ପର୍ଯ୍ୟନ୍ତ ଦେଇଛି। ତାହେଲେ ଆମେ 5 ଏକକ କାଟିବା। କର ଦେଖ କ'ଣ ଦେଇଛି? 3/4। ତାହେଲେ ଏଇଟା ପ୍ରଥମ ଏକକକୁ 4 ଭାଗରେ ସେ ବିଭାଜନ କରିଛନ୍ତି। ହେଲା, ତାର ଆମେ ନାମକରଣ କରିବା ଏ ବି ସି। କ 3/4 ସମାନ ଦେଖ 3 1 2 ଏଠି 3, ତାହେଲେ 3 ବିନ୍ଦୁ ଏଠିକି ସି ବିନ୍ଦୁ ହେଉଛି ତାର 3 ବିନ୍ଦୁ। ସି ଦ୍ୱାରା ସୂଚିତ ସଂଖ୍ୟା। ତାପରେ ଖ ଦେଖ, ଖ କ'ଣ ଦେଇଛି? 1.1/3। ତାହେଲେ ଏଇଟା ହେଉଛି ଏକ ପୂର୍ଣ୍ଣାଙ୍କ ଯେ ଏକକ ଏକକ ଚାଲିଗଲା, ଏକ ପୂର୍ଣ୍ଣାଙ୍କ ଯେ ଏକ ଏକକ ଏଠି ଚାଲିଗଲା। ଦ୍ୱିତୀୟ ଏକକରେ କ'ଣ ଦେଇଛି? 1/3। ଦ୍ୱିତୀୟ ଏକକକୁ ଏଠି ତିନି ଭାଗରେ ବିଭାଜନ କରାଯାଇଛି। ହେଲା, ତାର ନାମ ଆମେ ଦେଲେ ଡି ଆଉ ଇ। ବିଭାଜନ ସଂଖ୍ୟାର ନାମ ଦେଲେ ଡି ଆଉ ଇ। 1.1/3 ସମାନ ଡି ବିନ୍ଦୁ ହେଲା। ଡି ଦ୍ୱାରା ସୂଚିତ ସଂଖ୍ୟା। ତାପରେ ଗ ଦେଖ, 2.1/4। ଦୁଇ ପୂର୍ଣ୍ଣାଙ୍କ ମାନେ ଏକକ, ଏଟା ଗୋଟେ ଏକ, ଦୁଇଟି ଏକକ ଚାଲିଯାଇଛି। ତୃତୀୟ ଏକକରେ କ'ଣ ଦେଇଛି? 1/4। ତାହେଲେ ତୃତୀୟ ଏକକକୁ ଚାରି ଭାଗରେ ବିଭାଜନ କରାଯାଇଛି, 1, 2, 4। ତାର ନାମ ଦେବା ଏଫ ଜି ଏଚ୍ ରେ ଆମେ ନାମ ଦେଲେ। ତାହେଲେ ଗ କ'ଣ ଦେଇଛି? 2.1/4 ସମାନ ଏଫ ବିନ୍ଦୁ। ତାପରେ ଘ କ'ଣ ଦେଇଛି? 3.1/3। ତାହେଲେ ତିନୋଟି ଏକକ ଏଠି ଚାଲିଗଲା। ଏଟା ଗୋଟେ ଏକକ, ପୁଣି ଏଠି ଦୁଇ ଏକକ, ଏଠି ତିନି ଏକକ କଲା। ଚାରି ଏକକରେ ତାକୁ ତିନି ଭାଗ କରାଯାଇଛି। ତା ନାମ ଦେଲେ ଆଇ ଆଉ ଜେ। ହେଉଛି 1/3। 1/3 ଏଟା ହେଉଛି ଆଇ ବିନ୍ଦୁ। 3.1/3 ସମାନ ଆଇ ଦ୍ୱାରା ସୂଚିତ ସଂଖ୍ୟା। 4.1/2, 4.1/2 ସମାନ ଚାରି ପୂର୍ଣ୍ଣାଙ୍କ ମାନେ ଚାରୋଟି ଏକକ ଚାଲିଗଲା। 1/2 ହେଉଛି ପଞ୍ଚମ ଏକକ, ଦୁଇ ଅଛି ମାନେ ଦୁଇଟି ଭାଗ କରାଯାଇଛି ଆକୁ। ତା ନାମ ଆମେ ଦେଲେ କେ। କେ ଦ୍ୱାରା ସୂଚିତ ସଂଖ୍ୟା। 3 ନମ୍ବର, ସଂଖ୍ୟାରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? ତାହେଲେ ଏଇଟା ହେଉଛି ସଂଖ୍ୟା ରେଖା 3 ନମ୍ବର। ତାହେଲେ 0 ଆଉ 1 ମଧ୍ୟରେ, 0 ଆଉ 1 ମଧ୍ୟରେ ଦେଖ କିଏ କିଏ ଅଛନ୍ତି। 0, ଏଇଟା ହେଉଛି 1। କେତେ ଭାଗ କରାଯାଇଛି? ଏ, ବି ଆଉ ସି। ତାକୁ ଲେଖିବା। ଏ ର ନାମ ଏ ସମାନ 1/4, ବି ସମାନ 2/4, ସି ସମାନ 3/4। ତାହେଲେ 0 ଆଉ 1 ମଧ୍ୟରେ ଯେତିକି ଭଗ୍ନ ସଂଖ୍ୟା ଅଛି ସେସବୁ ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତାହେଲେ ସଂଖ୍ୟା ରେଖା ଉପରିସ୍ଥ 0 ଓ 1 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ। ଏଇଟା କ'ଣ ହବ? 0 ଓ 1। ତାହେଲେ ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି 0 ଓ 1 ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ। ପ୍ରକୃତ ଭଗ୍ନ ସଂଖ୍ୟା ଜାଣିଥିବ, ତାର ଲବରେ ଥିବ ଛୋଟ ସଂଖ୍ୟା, ହରରେ ଥିବ ବଡ଼ ସଂଖ୍ୟା, ତେଣୁ ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଖ, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1/5 ଅବସ୍ଥିତ? 2 ପୂର୍ଣ୍ଣାଙ୍କ ଯେ 2, 5/1 ଯେ ହେଉଛି ଏଟା 3, ତେଣୁ 2 ଓ 3 ମଧ୍ୟରେ ହେଲା, 2 ଓ 3। 4 ନମ୍ବର କ, 15/4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ହେବ? ତାକୁ ଆମେ ପ୍ରଥମେ କ'ଣ କରିବା? ମିଶ୍ର ସଂଖ୍ୟାରେ ପରିଣତ କରିବା। ଖ, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15/4 ଅବସ୍ଥିତ? ତାହେଲେ ଏଇଠି ଆମେ କ'ଣ କରିବା? 15/4କୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। 15/4 ସମାନ 3.3/4।
ସମାନ 3 ଯୁକ୍ତ 3/4। ଦେଖ, 3 ହେଉଛି 3 ଏକକ, 3/4 ଯେ ଆଉ ଗୋଟେ ଏକକ, ତେଣୁ 3 ଓ 4 ମଧ୍ୟରେ ହେଲା। ଗ, ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? ଉକ୍ତ ପୂର୍ଣ୍ଣ ସଂଖ୍ୟା ଆମେ ଏଇଥିରେ ଯେଉଁ କଲେ, ଏଇଟା 4 ଏକକରେ ଆମେ ଏଠି କେତେ ସମାନ ଭାଗ ଏଠି କରାଯାଇଛି? ତାକୁ 4 ସମାନ ଭାଗ କରାଯାଇଛି। ହେଉଛି ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟାର ଅଂଶକୁ କେତେ ସମାନ ଭାଗ କରାଯିବ? ଉକ୍ତ ମାନେ ଏଇଟା କେତେ ଭାଗ କରାଯାଇଛି? 4 ସମାନ ଭାଗ କରାଯାଇଛି। ଘ, 15/4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶାଅ। ତ 15/4 ସମାନ 3.3/4 ସମାନ 3 ଯୁକ୍ତ 3/4। ତାକୁ ଆମେ ସଂଖ୍ୟା ରେଖାରେ ପରିଣତ କରିବା। ହେଉଛି 0, 1, 2, 3, 4। ତାହେଲେ ଏଠି 4 ଏକକରେ ଏଠି କେତେ ଭାଗ କରାଯାଇଛି? 4 ଭାଗ ଏଠି କରାଯାଇଛି। 3/4 ଅଛି, ତେଣୁ ଆମେ 4 ଭାଗ କରିବା। 1, 2, 4। ଏଇଟା ହେଉଛି 3/4 ହେଲା। ତାର ନାମକରଣ ଆମେ ଦେବା କ୍ୟୁ। ତାହେଲେ ଆମେ ଏଠି କ'ଣ କରିବା? କ୍ୟୁ ଦ୍ୱାରା ସୂଚିତ ସଂଖ୍ୟା 15/4 ବା 3.3/4 ହେଲା। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ତାର ପ୍ରଶ୍ନ ଉତ୍ତରକୁ ସବୁ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।